ସ୍ୱପ୍ନ ଯେତେ ଶୀଘ୍ର ବାସ୍ତବ ହେଇଯିବ, ସେଇଟା ତ ମୁଁ ଜାଣିନଥିଲି। ଆଜି ଥିଲା ରବିବାର, ଜାନୁଆରୀ 25 ତାରିଖ। ଆସନ୍ତୁ, ଏଇ ସ୍ୱପ୍ନ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ମୁଁ ଜଲ୍ଦି ଜଲ୍ଦି ମୋର ସବୁ କାମ ସାରି ଦେଉଥିଲି, କାହିଁକିନା ମୋତେ ଗୋଟେ ଦୂର ଜାଗାକୁ ଯିବାର ଥିଲା। ମୁଁ ରେଡ଼ି ହେଇଯାଇ ଦେଖିଲା ବେଳକୁ ଲୋକ ସଂଖ୍ୟା ଅଧିକ, ଗାଡ଼ିର ସିଟ୍ ସଂଖ୍ୟା କମ୍। ମାନେ ବାହାରକୁ ଯିବା ପରେ ମୁଁ ଦୁଃଖରେ ବସିଥିଲି। ସେତିକି ବେଳେ ଫୋନ୍ ଆସିଲା ବାବୁଙ୍କର ଯେ ଜଲ୍ଦି ଜଲ୍ଦି ଟିକେ ରେଡ଼ି ହେଇଯିବ, ଆଜି ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର ଅଛି। ବେଳର ଗେଟ୍ ଟୁଗେଦର ଚିକେନ୍ ଭାତରେ ସରୁଥିଲା, ହେଲେ ବଡ଼ ହେଲା ପରେ ଫ୍ୟାମିଲି ଟ୍ରିପ୍। ଆମେ ହେଲୁ ସମସ୍ତେ ମା ଜୟଚଣ୍ଡୀ ପରିବାରର ସଦସ୍ୟ ଆଉ ସଦସ୍ୟା। ପାର୍ଟିରେ ତ ବହୁତ ସାରା ଖାଇବା ଆଇଟମ୍ ହେଇଥିଲା, ଆଉ ବିଶେଷ କରି ୟାର ଦେଶୀ ଚିକେନ୍ ଝୋଳ, ଯାହାକି ପାଟିରୁ ଛାଡ଼ୁନଥିଲା। କି ଟେଷ୍ଟ, ମୁଁ ଆପଣମାନଙ୍କୁ ୟା ବିଷୟରେ କ'ଣ ବା କହିବି। ମୋର ଗେଟ୍ ଟୁଗେଦର ଏଇଠି ସରିନଥିଲା। ଆମ ସହିତ ଜଡ଼ି ରହିଲେ ଆଗକୁ ଆଗକୁ ଆପଣ ଜାଣିପାରିବେ ୟାର ମେନ୍ ରିଜନ୍ କ'ଣ ଥିଲା। ଏଇଟା ଆମର ଅନୁଷ୍ଠିତ ହେଇଥିଲା ଡଗରା ବେଳାଭୂମିରେ। ସମସ୍ତଙ୍କର ଏଠି ଖାଇବା ପିଇବା ମଜାମସ୍ତି ସରିଲା ପରେ ଆମେ ସମସ୍ତେ ମିଶି ବାହାରି ପଡ଼ିବୁ ଚୌମୁଖ ପାର୍କ ଆଭିମୁଖ୍ୟ, ଯେଉଁଠିକି ଆମ ପରିବାରର ଛୋଟ ସଦସ୍ୟ ଆଉ ସଦସ୍ୟଙ୍କୁ ସମ୍ବର୍ଦ୍ଧନା ଦିଆଯିବ ଫର୍ମ ଆଉ ଗିଫ୍ଟ ମାଧ୍ୟମରେ। ଏଇ ଅଭୁଲା ମୁହୂର୍ତ୍ତର କିଛି ସ୍ମୃତି କଏଦ ହେଇଯାଇଥିଲା ଆମର ଭିଡ଼ିଓ ମାଧ୍ୟମରେ। ଏହି ପାର୍କର ବିଶେଷ ଆକର୍ଷଣ ଥିଲା ୟାର ଫୁଲ ଗୁଡ଼ିକୁ। ଫୁଲକୁ ଦେଖିଲେ ଦୂରରୁ ଜାଣି ହେଉନଥିଲା ଏଇଟା ରୋଜ କି ଗେଣ୍ଡୁ, କିନ୍ତୁ ଗେଣ୍ଡୁ ଫୁଲ। ଆପଣମାନେ ବି ଦେଖିଲେ ଏ ଫୁଲକୁ ଆଶ୍ଚର୍ଯ୍ୟ ହେଇଯିବେ। ଏହି ଫୁଲମାନଙ୍କ, ଏଇ ପାର୍କର ସୁନ୍ଦର ଦୃଶ୍ୟ ଉପସ୍ଥିତିରେ ଆମର ସେଲିବ୍ରେସନ୍ ସରିଥିଲା। ମାନେ ଆଗକୁ ଯେଉଁ ଫଟୋଟା ଦେଖିବେ, ତାର ଷ୍ଟୋରି ମୁଁ ଆପଣମାନଙ୍କୁ ପରେ କହିବି। ଫଟୋଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।